राहुल नाम तो सुना ही होगा। ଶାହରୁଖ ଖାନଙ୍କ ଏହି ସୁପର ଡୁପର ହିଟ୍ ଡାଇଲଗକୁ ଏବେ ତାଙ୍କର ଆଗାମୀ ଫିଲ୍ମ ଡଙ୍କି ସହିତ ଯୋଡ଼ାଯାଉଛି। ଅର୍ଥାତ୍ ରାହୁଲ ପରିବର୍ତ୍ତେ ଏବେ ସମସ୍ତେ କହୁଛନ୍ତି ଡଙ୍କି ନାମ ତୋ ସୁନା ହି ହୋଗା। କାହିଁକିନା ଶାହରୁଖ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ଡଙ୍କି ରିଲିଜ୍ ହେବା ପୂର୍ବରୁ ହିଁ ଏତେ ଲୋକପ୍ରିୟତା ସାଉଁଟି ସାରିଲାଣି ଯେ ଏହି ଫିଲ୍ମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତିକି ଏହି ଫିଲ୍ମର ନାଁ ଦର୍ଶକମାନଙ୍କୁ ଏତେ ମାତ୍ରାରେ ପସନ୍ଦ ଆସିଯାଇଛି ଯେ ଏବେ ହଠାତ୍ କାହାକୁ ଡଙ୍କି କହିଦେଲେ ସେ ନିଜକୁ ଗଧ ବୋଲି ଭାବୁନି, ବରଂ ଶାହରୁଖ ଖାନଙ୍କ ଫିଲ୍ମ କଥା ଚିନ୍ତା କରିଦେଉଛି। ଏକଥା ଆମେ ନୁହେଁ, ବରଂ ସୋସିଆଲ ମିଡିଆରେ ଡଙ୍କିକୁ ନେଇ ସୃଷ୍ଟି ହୋଇଥିବା ବିପୁଳ କ୍ରେଜ୍ ପ୍ରମାଣ କରୁଛି। ତେବେ ଏହାରି ଭିତରେ ଗୋଟିଏ କଥା ମନକୁ ଆସୁଛି ଯେ ଅନେକ ଦିନ ହେଲାଣି ଫିଲ୍ମ ଡଙ୍କିକୁ ନେଇ ଆମେ ନାନାଦି କଥା ଜାଣିବାକୁ ଏବଂ ଶୁଣିବାକୁ ମଧ୍ୟ ପାଉଛେ, କିନ୍ତୁ ଏହି ଫିଲ୍ମର ପ୍ରକୃତ ଅର୍ଥ କ'ଣ, ଏହି ଫିଲ୍ମର ନାଁ ଏମିତି କାହିଁକି ରଖାଯାଇଛି? ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଶାହରୁଖ ଖାନ ଜଣେ ରୋମାଣ୍ଟିକ୍ ହିରୋ ଏବଂ ତାଙ୍କର ଆଗାମୀ ଫିଲ୍ମ ଡଙ୍କିରେ ମଧ୍ୟ ଦର୍ଶକ ଏକ ଭିନ୍ନ ଧରଣର ରୋମାନ୍ସ ଦେଖିବାକୁ ପାଇବେ। ତାହେଲେ ଏହି ଫିଲ୍ମର କୌଣସି ଏକ ରୋମାଣ୍ଟିକ୍ ନାଁ ନ ରଖାଯାଇ ଏମିତି ଏକ ନାଁ କାହିଁକି ରଖାଗଲା, ତାକୁ ନେଇ ସବୁଆଡ଼େ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଶାହରୁଖ ଖାନ ଏହାକୁ ନେଇ ମୁହଁ ଖୋଲିଛନ୍ତି। ଲୁଟପୁଟ ଗୟା ଓ ନିକଲେ ଥେ କଭି ହମ୍ ଘର ସେ ପରେ ଆଜି ଶାହରୁଖ ଖାନ ଡଙ୍କିର ତୃତୀୟ ଗୀତ ଓ ମାହି ଓ ମାହିର ଏକ କ୍ଲିପ୍ ସେୟାର କରିଛନ୍ତି ଓ ସେଥିରେ ଲେଖିଛନ୍ତି, ସମସ୍ତେ ମୋତେ ବାରମ୍ବାର ପଚାରୁଥିଲେ, ସେଥିପାଇଁ ମୁଁ କହୁଛି, ମୋ ଫିଲ୍ମ ଡଙ୍କିର ମାନେ ହେଲା ନିଜ ଲୋକଙ୍କଠାରୁ ଦୂରରେ ରହିବା, କିନ୍ତୁ ଯେତେବେଳେ ନିଜ ଲୋକମାନେ ପାଖରେ ଥାଆନ୍ତି ସେତେବେଳେ ଖାଲି ଇଚ୍ଛା ହୁଏ ଏମିତି ହିଁ ସାରା ଜୀବନ ସେମାନଙ୍କ ପାଖରେ ରହିବାକୁ। ଏମିତି କିଛି କହି ଶାହରୁଖ ଖାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଡଙ୍କିର ଡ୍ରପ୍ 5 ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।